Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ current affair with static GK କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ସେଇଟା ଷ୍ଟେଟ୍ ଲେଭେଲରେ କୌଣସି ଏକ୍ଜାମିନେସନ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲରେ ଏକ୍ଜାମିନେସନ୍ ହେଉ, ସବୁଥିରେ ଏଇ ପୋର୍ସନ୍ଟାକୁ କେବେ ବି ମିସ୍ କରିବେନି। ସମସ୍ତେ ଭିଭିଡ଼ଲି ଡେଲି କରେଣ୍ଟ ଆଫେୟାର୍ ଦେଖୁଥିବେ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାନୁଆରୀ 1ରୁ ହିଁ ଆମେ କରେଣ୍ଟ ଆଫେୟାର୍ ୱିଥ୍ ତା ରିଲେଟେଡ଼୍ ଯାହା ବି ଷ୍ଟାଟିକ୍ ଜିକେ ଅଛି, ସେସବୁର ଭିଡ଼ିଓ ନେଇକି ଆସୁଛୁ। ତ ଆଜିକାର ଭିଡ଼ିଓ ବି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତଙ୍କୁ ମାନେ ମୋ ତରଫରୁ ସରି ଯେ ମୁଁ ଏତେ ଦିନ, ବହୁତ ଦିନ ଗେପ୍ ରହିଗଲା due to some health issue and ମାନେ ଏକ୍ସଟର୍ନାଲ୍ ଇସ୍ୟୁ ଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ସାର୍ କିଛି ଦିନ କରିଥିଲେ ଆଣ୍ଡ ତାପରେ ଆଜିଠୁ ପୁଣି କଣ୍ଟିନ୍ୟୁ ହେବ ଆଣ୍ଡ ସବୁଦିନ ଏଇଟା ରେଗୁଲାରଲି ଅପଡ଼େଟ୍ ହେବ। ତ ପିଲାମାନେ, ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି, ସମସ୍ତେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଦେଲେ ଆପଣ ବି ବେନିଫିଟେଡ଼ ହେଇପାରିବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବି ଅଛନ୍ତି, ସେମାନେ ବି ବେନିଫିଟେଡ଼ ହେଇପାରିବେ। ଚାଲନ୍ତୁ ଆରମ୍ଭ କରିବା। Who has been appointed as Vice Chief of Air Staff? ତ କିଏ ହେଇଛନ୍ତି? ଏୟାର ମାର୍ଶାଲ ଅମରପ୍ରୀତ ସିଂ। ତ ଆପଣମାନେ କମେଣ୍ଟରେ ସମସ୍ତେ ଜଣାନ୍ତୁ। ମୁଁ ଅଲରେଡ଼ି ଡିସ୍କସନ୍ କରିଛି ପ୍ରିଭିୟସ୍ କ୍ଲାସ୍ରେ ବି ଯେ ଏୟାର ଷ୍ଟାଫ୍ର କିଏ ଅଛନ୍ତି, ଚିଫ୍ ଅଛନ୍ତି କିଏ, ତାଙ୍କ ନାମଟା ଆପଣ ମେନସନ୍ କରନ୍ତୁ। ତ ଇଏ ହେଉଛନ୍ତି ଅମରପ୍ରୀତ ସିଂ, ଯାହାଙ୍କ ଫଟୋ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ନ୍ୟୁ ଆପଏଣ୍ଟମେଣ୍ଟ ଯାହା ବି ସବୁ ହେଇଛି, ସେସବୁ ଦେଖନ୍ତୁ, ଡିସ୍କସନ୍ କରିଦେବା। Director of National Highway Authority of India କିଏ ହେଇଛନ୍ତି? ପ୍ରବୀଣ ଶର୍ମା ହେଇଛନ୍ତି। ଡେପ୍ୟୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ ହେଇଛନ୍ତି? ପଙ୍କଜ କୁମାର ସିଂ ହେଇଛନ୍ତି। First women Chief Secretary of Telangana କିଏ ହେଇଛନ୍ତି? ଶାନ୍ତି କୁମାରୀ ହେଇଛନ୍ତି। Chairman of Selection Commission BCCI ତ କିଏ ହେଇଛନ୍ତି? ଚେତନ ଶର୍ମା ହେଇଛନ୍ତି। ସିଲେକ୍ସନ୍ କମିଟିର, ଯେଉଁଟା ବିସିସିଆଇର ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ହେଇଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? 8th of ଅକ୍ଟୋବରରେ। ଆଣ୍ଡ ଚିଫ୍ ଯେଉଁ ଏୟାର ଷ୍ଟାଫ୍ ଅଛନ୍ତି, ଅଲରେଡ଼ି ଏଠି ମେନସନ୍ ହେଇଛି। ତ ଯେଉଁମାନେ କମେଣ୍ଟ ସେକ୍ସନରେ ଦେଇସାରିଛନ୍ତି, ସେମାନଙ୍କୁ ଆପଣ ଆନ୍ସର୍ ଏଇଠି ଚେକ୍ କରିପାରିବେ ଯେ Air Chief Marshal VR Chaudhari. Who has been appointed as brand ambassador of Puma? ତ ପୁମାର ବ୍ରାଣ୍ଡ ଆମ୍ବାସେଡର କାହାକୁ କରାଯାଇଛି? ସେ ଜଣେ ସ୍ପୋର୍ଟସ୍ ପର୍ସନ୍, ଯାହାଙ୍କ ନାଁ ହେଉଛି ହରମନପ୍ରୀତ କୌର, ଯିଏକି captain of Indian women cricket ଟିମ୍ର ଅଛନ୍ତି ଏବେ। ତ ଇଏ ହେଉଛନ୍ତି ହରମନପ୍ରୀତ କୌର, ଯାହାଙ୍କ ଫଟୋ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ସମ୍ ବ୍ରାଣ୍ଡ ଆମ୍ବାସେଡର ଯେଉଁମାନେ କି ରିସେଣ୍ଟଲି ଏବେ ସବୁ ହେଇଛନ୍ତି, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ନିଖତ ଜରିନ ଯିଏ ଫର୍ଷ୍ଟ ମାନେ ବକ୍ସର, ଯିଏ ବ୍ରାଣ୍ଡ ଆମ୍ବାସେଡର, ସିଏ କେଉଁଥିରେ ଯିଏ କି ପାଇଥିଲେ, ଆମର ବକ୍ସିଂ ଚାମ୍ପିଅନସିପ୍ରେ ୱିନର୍ ହେଇଥିଲେ, ଗୋଲ୍ଡ ମେଡ଼ାଲ ପାଇଥିଲେ। ଆପଣ ପ୍ରାୟତଃ ଦେଖୁଥିବେ ଗୁଗଲ ଆଡ଼ଭର୍ଟାଇଜମେଣ୍ଟରେ ନିଖତ ଜରିନଙ୍କର ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବି ଆସେ ଯେ କେମିତି ସିଏ ସବୁ ଅଡ୍ସକୁ ପାର କରିକି ମାନେ ବକ୍ସିଂରେ ଚାମ୍ପିଅନ୍ ହେଇପାରିଛନ୍ତି। ତ ତାଙ୍କୁ ବନାଯାଇଛି ବ୍ରାଣ୍ଡ ଆମ୍ବାସେଡର ଅଫ୍ NMDC। ତ ତାପରେ ପ୍ରସୂନ ଯୋଶୀ ଯିଏ ଅଛନ୍ତି, ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର କାହାର କରାଯାଇଛି ନା ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସେଡର କରାଯାଇଛି। MS ଧୋନିଙ୍କୁ ଅଲରେଡ଼ି ମୁଁ କହିଥିଲି ଯେ ଡ୍ରୋନ୍ ଷ୍ଟାର୍ଟଅପ୍ ଯେଉଁଟା ଗରୁଡ଼ ଏରୋସ୍ପେସ୍ ଅଛି, ତାର କରାଯାଇଛି MS ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସେଡର। PR Sreejesh, ଯିଏକି goal keeper of Indian hockey team, ତାଙ୍କୁ କରାଯାଇଛି କେରଳା ଟୁରିଜିମ୍ର ବ୍ରାଣ୍ଡ ଆମ୍ବାସେଡର। ତ ଇଏ ଥିଲା କିଛିଟା ବ୍ରାଣ୍ଡ ଆମ୍ବାସେଡରଙ୍କ ନାଁ। ଆହୁରି ବହୁତ ସାରା ଅଛି, ଯେମିତି ଲିଓନେଲ ମେସିଙ୍କୁ international brand ambassador of Byju କରାଯାଇଛି ବା ଗ୍ଲୋବାଲ୍ ବ୍ରାଣ୍ଡ ଆମ୍ବାସେଡର ବୋଲି କରାଯାଇଛି। ଏମିତିଆ ବହୁତ ଅଲଗା ବି ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ଆପଣ ତା ରିଲେଟେଡ଼ ଯାହା ବି ଡାଟା ପାଉଛନ୍ତି, ଚେକ୍ କରିନେବେ। ତାପରେ ଦେଖନ୍ତୁ ଯିବା, Which state government starts the survey of migrant? ତ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ଆଣ୍ଡ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟର ଏଇଟାର ଏମ୍ କ'ଣ ଅଛି? To create robust database of migrants and migration pattern in the state. ତ ଯେହେତୁ ଆମେ ଜାଣିଛେ ଉତ୍ତରାଖଣ୍ଡ ତା'ର ବର୍ଡ଼ର ସେୟାର କରୁଛି, ନେପାଳ ସାଙ୍ଗରେ ଅଛି, ଆଣ୍ଡ ଆପଣ ଯେମିତିକା ଦେଖିପାରୁଥିବେ ଯେ ମାଇଗ୍ରେଣ୍ଟ ମାନେ ଯେଉଁମାନେ ବାହାରୁ ଆସିକି ଶରଣାର୍ଥୀମାନେ ରହୁଛନ୍ତି, ସେମାନଙ୍କର ରେଫ୍ୟୁଜି ବି କହିପାରିବେ, ତ ସେମାନଙ୍କର କେମିତି ମାନେ ଡାଟା କଲେକ୍ଟ କରିପାରିବେ ବା ଯେଉଁମାନେ ବାହାରୁ ବି ମାନେ ୱିଦିନ୍ ଦ ଟେରିଟୋରି ଭିତରୁ ବି ଯେଉଁମାନେ ଯାଉଛନ୍ତି ସେଠିକୁ, ଉତ୍ତରାଖଣ୍ଡକୁ ଯାଉଛନ୍ତି, ତାଙ୍କର କେମିତି ଡାଟା କଲେକ୍ଟ କରିପାରିବେ।
ଗୋଟେ ପ୍ୟାଟର୍ନ ଅନୁସାରେ ଯେଉଁମାନଙ୍କର ଆପଣ ଦେଖିପାରିଥିବେ, କରୋନା ଟାଇମ୍ରେ, ପାଣ୍ଡେମିକ୍ ଟାଇମ୍ରେ ମାଇଗ୍ରେଣ୍ଟ ୱାର୍କରମାନଙ୍କର ସମସ୍ୟା କେତେ ଦେଖାଦେଇଥିଲା। ତା'ର ଗୋଟେ କ୍ଲିଅର୍ ପ୍ୟାଟର୍ନ ହେବା ଦରକାର ଯେ କେତେ ୱାର୍କର ଆସୁଛନ୍ତି, କେତେ ୱାର୍କର ଯାଉଛନ୍ତି, ତାଙ୍କର ଲାଇଭଲିହୁଡ଼ କେମିତି ଚାଲିଛି, ସେସବୁ ବିଷୟରେ ଗୋଟେ ମାନେ କମ୍ପ୍ରିହେନ୍ସିଭ୍ ଡାଟା ଦରକାର, ଯେଉଁଟା ପାଇଁକି ଭଲ ଷ୍ଟେପ୍ ନେଇଛି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ। ତାପରେ ଦେଖନ୍ତୁ, ଉତ୍ତରାଖଣ୍ଡ ବିଷୟରେ ଦେଖିଦେବା। ଫାଉଣ୍ଡ କେବେ ହେଇଥିଲା ଏଇଟା? 9th of November 2000ରେ ହେଇଥିଲା। ଚିଫ୍ ମିନିଷ୍ଟର ଅଛନ୍ତି ପୁଷ୍କର ସିଂ ଧାମି, ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ ଆଣ୍ଡ ଅଫିସିଆଲ ଟ୍ରି ହେଉଛି ରୋଡୋଡେଣ୍ଡ୍ରୋନ୍ ଆର୍ବୋରିୟମ୍। ତ ଏଇଟା ହେଉଛି ତାର official tree. Capital Dehradun winter and summer ହେଉଛି ଗେରସେନ୍ ହେଉଛି ସମର କ୍ୟାପିଟାଲ ତାର, ମନେ ରଖିଥିବେ। ଆଉ ଜଲି ଗ୍ରାଣ୍ଟ ଏୟାରପୋର୍ଟ ଅଛି ଉତ୍ତରାଖଣ୍ଡରେ। ନ୍ୟାସନାଲ୍ ପାର୍କ ଯେମିତିକି Jim Corbett and Nanda Devi, Rajaji, Gangotri, valley of flower, ଏସବୁ ନ୍ୟାସନାଲ୍ ପାର୍କ ଅଛି କେଉଁଠି? ଉତ୍ତରାଖଣ୍ଡରେ। Which state tableau has been declared as best in Republic Day Parade 2023? ତ ଏଇଟା ଉତ୍ତରାଖଣ୍ଡର ଯେଉଁଟା ମନସ୍କନ୍ଦ ଅଛି, ସେଇଟା ପାଇଛି। ଉତ୍ତରାଖଣ୍ଡ ନେମସ୍ ମନସ୍କନ୍ଦ, ତ ସେଇ ଟାବ୍ଲୁଟା ପାଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନସ୍କନ୍ଦ ଟାବ୍ଲୁ। ଇଏ ପାଇଛି 2023 Republic Day ପ୍ୟାରେଡ଼ରେ ବେଷ୍ଟ ଟାବ୍ଲୁ। ତାପରେ ଦେଖନ୍ତୁ, according to Economic Survey of India 2023 projection of GDP, ତ ଜିଡିପିର ଗ୍ରୋଥ୍ କେତେ ହେବ ବୋଲି ପ୍ରୋଜେକ୍ସନ୍ କରାଯାଇଛି? ଏଇଟା ନିର୍ମଲା ସୀତାରମଣ, ଯିଏକି ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ବି ଏଇଟା କାଲି କହିଛନ୍ତି। ତ 6.5% ହେବ, ଯେଉଁଟାକି ଇଣ୍ଡିଆର ପ୍ରିଭିୟସ୍ ଗ୍ରୋଥ୍ ତୁଳନାରେ କମ୍, ବଟ୍ ଆମେ ଯଦି ୱାର୍ଲଡ଼ କଣ୍ଟେକ୍ସଟରେ ଦେଖିବା, ଇଣ୍ଡିଆ ଗ୍ରୋ କରୁଛି। ତାପରେ ଦେଖନ୍ତୁ, ସମ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିଦେବା ଆମେ ଯେ first state in forest coverage, ସବୁଠାରୁ ଅଧିକ ଫରେଷ୍ଟ କଭରେଜ୍ କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ଆଣ୍ଡ ସେକେଣ୍ଡରେ ଅରୁଣାଚଳ ପ୍ରଦେଶ ଅଛି ଆଣ୍ଡ ଥର୍ଡ଼ରେ ଅଛି ଛତିଶଗଡ଼। ଏସବୁ ବି କାଲି ଆନାଉନ୍ସ ହେଇଛି। Murali Vijay has been announced retirement from all form of cricket of which country? ତ ମୁରଲୀ ବିଜୟ ଯେ ଆପଣ ନାମରୁ ହିଁ ଜାଣିପାରୁଥିବେ, ସେ ଇଣ୍ଡିଆରୁ ବିଲଙ୍ଗ କରନ୍ତି। ଦେଖିଦେବା, 3982 run in Test in 12 centuries and 15 fifties and 339 run in ODI with solitary half century and 169 run in T20. ଯେଉଁମାନଙ୍କର କ୍ରିକେଟରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ ତ ଏତେ ସବୁ କହିବାକୁ ପଡ଼ିବନି। ସେମାନେ ଡାଟା ଦେଖିକି ହିଁ ଜାଣିପାରୁଥିବେ ଯେ ତାଙ୍କର ଆଚିଭମେଣ୍ଟ କ'ଣ କ'ଣ ସବୁ ଅଛି। ତ ଇଏ ହେଉଛନ୍ତି ମୁରଲୀ ବିଜୟ, ଯାହାଙ୍କ ଫଟୋ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। Who neglected tropical disease day celebrated in, sorry, ମୁଁ କ୍ୱେଶ୍ଚନ୍ ଭୁଲ ପଢ଼ିଥିଲି। World Neglected Tropical Disease Day celebrate କେବେ କରାଯାଏ ନା 30th of January, ଯେଉଁଟାକି ରିସେଣ୍ଟଲି ଗଲା, ଯେଉଁଟାକି ଆମେ ଭାବୁଛେ ଏଇଟା ଗୋଟେ ଡିଜିଜ୍ ହିଁ ନୁହଁ। ତ ଟ୍ରପିକାଲ ରିଜିଅନ୍ରେ ଯେଉଁ ସବୁ ଡିଜିଜ୍ ହୁଏ, ନେଗ୍ଲେକ୍ଟେଡ଼ ଡିଜିଜ୍ ଯେଉଁଟା କହୁଛି, ତାକୁ ସେଲିବ୍ରେଟ୍ କରାଯାଏ 30th of ଜାନୁଆରୀରେ। And this disease are mainly caused by, କାହା କାହା ଦ୍ୱାରା ହୁଏ? Pathogens like viruses, protozoa, bacteria in African continent. ତ ଆଫ୍ରିକା କଣ୍ଟିନେଣ୍ଟରେ ଯେମିତି ପ୍ରୋଟୋଜୋଆ ଧରି ନିଅନ୍ତୁ ଆପଣ, ମଶା, ମାଛି ବା ହାର୍ମଫୁଲ୍ ଯେଉଁମାନେ ସବୁ ଅଛନ୍ତି, ବ୍ୟାକ୍ଟେରିଆ ଜନିତ, ଯଦି ସେଠି ହାଇଜିନ୍ ମେଣ୍ଟେନ୍ ହେଉନି ଯେଉଁ ଜାଗାରେ, ଭାଇରସେସ୍ ତ ଜାଣିଛନ୍ତି ଆପଣ, କରୋନା ଭାଇରସ୍ ଏମିତି ସ୍ପ୍ରେଡ଼ ହେଲା ଯେ ସମସ୍ତେ ଭାଇରସ୍ ବିଷୟରେ ପ୍ରାୟ ସମସ୍ତଙ୍କୁ ଜଣା ରହିଯାଇଥିବ। ତ ତା ପାଇଁ ହିଁ ଟ୍ରପିକାଲ ରିଜିଅନ୍ରେ ଯେଉଁ ଡିଜିଜ୍ ସବୁ ହେଉଛି, ତାକୁ ଆମେ 30th of ଜାନୁଆରୀରେ ସେଲିବ୍ରେଟ୍ କରୁଛେ। ତାପରେ ଦେଖନ୍ତୁ, Martyrs' Day is commemorate on 30th of January to mark the death anniversary of କାହାର? ମହାତ୍ମା ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀକୁ ଆମେ ଶହୀଦ ଦିବସ ଭାବରେ 30th ଜାନୁଆରୀରେ ସେଲିବ୍ରେଟ୍ କରୁ। ତାପରେ ଦେଖନ୍ତୁ, ଲାଡଲି ବାହନା ସ୍କିମ୍, ମାନେ ଲାଡଲି ଭଉଣୀ ସ୍କିମ୍ ଯେଉଁଟା, has been launched by which state? ତ ଏଇଟା ଦେଖନ୍ତୁ, କେଉଁ ଷ୍ଟେଟ୍ରେ ହେଇଛି? ମଧ୍ୟପ୍ରଦେଶରେ ହେଇଛି। ୟାର କ'ଣ? Financial assistance for ₹1000 per month and 12,000 per year for girls and women in Madhya Pradesh. ତ ଦେଖନ୍ତୁ, ୱମେନ୍ ଏମ୍ପାୱାରମେଣ୍ଟ ସହିତ ମାନେ ଚାଇଲ୍ଡ ଇନଫାଣ୍ଟକୁ କେମିତିକା, ମାନେ ଗର୍ଲ ଚାଇଲ୍ଡ ଇନଫାଣ୍ଟକୁ କେମିତିକା ଅଧିକ ମାତ୍ରାରେ ବୁଷ୍ଟ ଦିଆଯିବ, ସେ ପାଇଁ ସବୁ ଗଭର୍ଣ୍ଣମେଣ୍ଟ, ସବୁ ଷ୍ଟେଟ୍ର, ଯଦି ଆମେ ୱାର୍ଲଡ଼ ବେସିସ୍ରେ ବି ଦେଖିବା, ସମସ୍ତେ ଲିଡ଼ରମାନେ ଟ୍ରାଏ କରୁଛନ୍ତି, କାହିଁକିନା ରେସିଓ ଏବେ ଧୀରେ ଧୀରେ କମି କମି ଯାଉଛି। ତ ସେଇ ବେସିସ୍ରେ ଯଦି ଦେଖିବା, ଯେମିତି ଆମେ ସୁକନ୍ୟା ସମୃଦ୍ଧି ଯୋଜନା ଯେମିତି ନ୍ୟାସନାଲ୍ ଇଏରେ ଦେଖୁଛେ, ତାପରେ ଯେଉଁ ଆମର ଲଖପତି ଦିଦି ଯୋଜନା ଦେଖିଲେ ଉତ୍ତରାଖଣ୍ଡରେ, ସେଇ ପ୍ରକାର ଭାବରେ ଲାଡ଼ଲି ବେହନା ଯୋଜନା ଯେମିତି ଦେଖୁଛେ, ଏ ବି ମଧ୍ୟପ୍ରଦେଶରେ ଆରମ୍ଭ କରାଯାଇଛି। ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଯିବ କେଉଁମାନଙ୍କୁ? ଝିଅମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ। ତ ଲାଡ଼ଲି ବେହନା ସ୍କିମ୍ର ଦେଖିଦିଅନ୍ତୁ କ'ଣ ଅଛି ଯେ ଯୋଜନା ଇଚ୍ ୱମେନ୍ ଗେଟ୍, ତ କହିଦେଲି ଯାହା ବି। ତ ଏଲିଜିବିଲିଟି କ'ଣ? All applicant women and girl must be of Madhya Pradesh native. ତ ସେ ମଧ୍ୟପ୍ରଦେଶର ନେଟିଭ୍ ହେଇଥିବେ ଯେମିତି। Women should not be a student of any school or college. ତ ସ୍କୁଲ କଲେଜରେ ସେ ଯେମିତିକା ଷ୍ଟୁଡେଣ୍ଟ ହେଇନଥିବେ। ଆଉ ଏଜ୍ କେତେ ହେଇଥିବ? 18 ବର୍ଷରୁ ଅଧିକ। ଅବଭିୟସଲି 18 ବର୍ଷରୁ ଅଧିକ ମାନେ ସ୍କୁଲ କଲେଜର ଷ୍ଟୁଡେଣ୍ଟ ହେଇନଥିବେ ସେମାନେ, ସେମାନଙ୍କୁ ଦିଆଯାଉଛି। Families who are paying income tax are not eligible for the ଯେଉଁ ଲାଡ଼ଲି ବେହନା ଯୋଜନା। ତ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ମାନେ ସେମାନଙ୍କର ଇନକମ୍ ବି ଅଧିକ ଅଛି, ତ ସେମାନଙ୍କୁ ପେ କରାଯିବନି। ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ବା ଝିଅମାନେ, ସେମାନଙ୍କୁ ଦିଆଯିବ। ତ ଇଏ ଥିଲା ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଜିକାର। ତା ସାଙ୍ଗରେ ଯାହା ବି ଷ୍ଟାଟିକ୍ ଜିକେ ଥିଲା, ମୁଁ ଡିସ୍କସନ୍ କରିଦେଲି, ଯେମିତି ଉତ୍ତରାଖଣ୍ଡର କ'ଣ କ'ଣ ସବୁ ଏୟାରପୋର୍ଟ ଅଛି, ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି, କିଏ ସବୁ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ଆମ୍ବାସଡ଼ର କିଏ ଅଛନ୍ତି, ସବୁ ଜିନିଷ। ରେଷ୍ଟ ଅଫ୍ ତା ରିଲେଟେଡ଼୍ ଯାହା ବି ଆପଣ ଡାଟା ପାଉଛନ୍ତି ଇଣ୍ଟରନେଟ୍ରେ, ଏବେ ତ ଇଣ୍ଟରନେଟ୍ରେ ସବୁ ମିଳୁଛି, ତାକୁ ସବୁଦିନ ନୋଟ୍ ବନାନ୍ତୁ, ରିଭାଇଜ୍ କରନ୍ତୁ, and revision is the best method to recall anything, and ଏକ୍ଜାମ୍ରେ ବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ଆପଣମାନେ ସବୁଦିନ ଯାହା ବି ମୁଁ ପଢ଼ଉଛି ବା ଯାହା ବି ଡିସ୍କସନ୍ କରୁଛି, ତାକୁ ରିଭାଇଜ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.